ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଗୋଟେ ବହୁତ ଡେଲିସିୟସ୍ ଚିଲି ପ୍ରନ୍ର ରେସିପି ଦେଖିବା। ଖାଇବାକୁ ବହୁତ ସୁଆଦିଆ ଲାଗେ ଆଉ ଝଟପଟ ସେ ବନିଯାଏ ବି। ଚିଲି ପ୍ରନ୍ ପାଇଁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ପ୍ରନ୍ ନେଇଛି। ଚୋପା ଛଡ଼େଇ ସାରିଲା ପରେ ଏଇଟା 500 ଗ୍ରାମ ଚିଙ୍ଗୁଡ଼ି ଅଛି। ଏମିତି ମିଡ଼ିୟମ୍ ସାଇଜ୍ର ପାଖାପାଖି 18ରୁ 20ଟା ଚିଙ୍ଗୁଡ଼ି ଅଛି। ଧୋଇ ସାରିଲା ପରେ ଚିଙ୍ଗୁଡ଼ିକୁ ଭଲରେ ଶୁଖିଲିଆ କରିଦେବେ ଆଉ ତାପରେ ଏଥିରେ ପକେଇବା ଗୋଟେ ଅଣ୍ଡା, 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ, ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ସୋୟା ସସ୍, 3 ଟେବଲ୍ ସ୍ପୁନ୍ ମଇଦା, 3 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ ଏଇ ସବୁ ଜିନିଷକୁ ଭଲରେ ମିଶେଇକି 10 ମିନିଟ୍ ପାଇଁ ସାଇଡ଼୍ କରିକି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଚିଙ୍ଗୁଡ଼ିଟା ମ୍ୟାରିନେଟ୍ ହେବା ଭିତରେ ଆମେ ଗୋଟେ ସସ୍ର ମିକ୍ସଚର୍ ବନେଇ ନେବା। ତା ପାଇଁ ଗୋଟେ ଜାଗାରେ ଆମେ ପକେଇବା 2 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍, 1 table spoon soya sauce, 1 table spoon green chilli sauce, 1 tea spoon vinegar, 1 tea spoon ଚିନି। ଭଲରେ ସବୁକିଛିକୁ ମିଶେଇବା ଆଉ ସାଇଡ଼୍ କରିକି ରଖିଦେବା। ଏବେ କର୍ଣ୍ଣଫ୍ଲାୱାର ଘୋଳ ବନେଇବା ପାଇଁ ଗୋଟେ ଜାଗାରେ ପକେଇବା 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ ହାଫ୍ କପ୍ ପାଣି। ଭଲରେ ମିଶେଇବା ଆଉ ୟାକୁ ବି ସାଇଡ଼୍ କରିକି ରଖିଦେବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସଫିସିଏଣ୍ଟ ତେଲ ପକେଇବା ଚିଙ୍ଗୁଡ଼ିକୁ ଫ୍ରାଏ କଲା ଭଳିଆ। ତେଲଟା ମିଡ଼ିୟମ୍ ଗରମ ହେଇଗଲା ପରେ ଗୋଟି ଗୋଟି କରିକି ଚିଙ୍ଗୁଡ଼ି ପିସେସକୁ ପକେଇବା। ପ୍ୟାନ୍କୁ ଓଭରକ୍ରାଉଡ୍ ବିଲକୁଲ ବି କରିବେନି ଆଉ ମିଡ଼ିୟମ୍ ଆଞ୍ଚରେ ଦୁଇ ସାଇଡ଼୍ରୁ ଚିଙ୍ଗୁଡ଼ିଟା ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଫ୍ରାଏ କରିବା। ଗୋଟେ ସାଇଡ଼୍ ଯେତେ ପର୍ଯ୍ୟନ୍ତ ଭଲସେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ଚିଙ୍ଗୁଡ଼ି ଗୁଡ଼ାକୁ ଓଲଟେଇବେନି, ନହେଲେ ତା କୋଟିଂ ବାହାରି ଯାଇପାରେ। ଏଇଠି ଚିଙ୍ଗୁଡ଼ି ଗୁଡ଼ା ତଳ ସାଇଡ଼୍ରୁ ଭଲରେ ଫ୍ରାଏ ହେଇକି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ଓଲଟେଇବା ଆଉ ଆର ସାଇଡ଼୍କୁ ବି ମିଡ଼ିୟମ୍ ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଫ୍ରାଏ କରିନେବା। କିଛି ସମୟରେ ହିଁ ଆପଣ ଦେଖିପାରିବେ, ଚିଙ୍ଗୁଡ଼ି ଭଲରେ ପୁରା ଫ୍ରାଏ ହେଇକି ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦୁଇ ସାଇଡ଼୍ରୁ ହେଇଯାଇଛି। ସବୁ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ୱେରେ ବାକି ସବୁ ଚିଙ୍ଗୁଡ଼ିକୁ ବି ଆମେ ଫ୍ରାଏ କରିନେବା। ତ ଏଇଠି ସବୁତକ ଚିଙ୍ଗୁଡ଼ି ଆମର ଫ୍ରାଏ ହେଇକି ରେଡ଼ି। ଗ୍ୟାସରେ ସେମ୍ ପ୍ୟାନ୍ ବସେଇବା ଆଉ 3 ଟେବଲ୍ ସ୍ପୁନ୍ ତେଲ ପ୍ୟାନ୍ରେ ପକେଇବା। ଏଇଠି ମୁଁ ନେଇଛି 1.5 ଟେବଲ୍ ସ୍ପୁନ୍ ଚୁନ ଚୁନ କଟା ହେଇଥିବା ରସୁଣ, 1 ଟି ସ୍ପୁନ୍ ଚୁନ ଚୁନ କଟା ହେଇଥିବା ଅଦା, ଦୁଇଟା ଶୁଖିଲା ଲଙ୍କା ଆଉ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଛୋଟ କରିକି କାଟିକି ନେବା। ତେଲଟା ଭଲରେ ଟିକେ ଗରମ ହେଇଗଲେ ଏଇ ସବୁକୁ ପକେଇବା ଆଉ ହାଇ ଆଞ୍ଚରେ 4ରୁ 5 ସେକେଣ୍ଡ ୟାକୁ ଟିକେ ଭାଜି ନେବା। ଲଗାତାର ଏମିତି ଚଲେଇ ଚଲେଇକି ୟାକୁ ଭାଜିବେ। ଏଇଠି ମୁଁ ନେଇ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ସରେ କାଟିକି ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବି ଏମିତି କ୍ୟୁବ୍ସରେ କାଟିକି। ରସୁଣ ଭାଜି ହେଇକି ଏମିତି ଟିକେ ବ୍ରାଉନ୍ ହେଇଗଲା ପରେ ପିଆଜ କ୍ୟାପ୍ସିକମ୍କୁ ପକେଇବା ଆଉ ଗୋଟେ ମିନିଟ୍ ପାଇଁ ହାଇ ଆଞ୍ଚରେ ୟାକୁ ଆମେ ଭାଜିବା। ଲଗାତାର ଏମିତି ଚଲେଇ ଚଲେଇକି ଭାଜିବେ ଆଉ ବହୁତ ଅଧିକା ସମୟ ଭାଜିକି ପିଆଜ କ୍ୟାପ୍ସିକମ୍କୁ ନରମ ବିଲକୁଲ ବି କରିବେନି। ୟାକୁ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି ଆଉ ୟାଠୁ ଅଧିକା ବିଲକୁଲ ବି ୟାକୁ ଭାଜିବେନି। ପିଆଜ କ୍ୟାପ୍ସିକମ୍ର କ୍ରଞ୍ଚିନେସଟା ଯେମିତି ରହିବ। ଏବେ ଆମେ ଯେଉଁ ସସ୍ର ମିକ୍ସଚରଟା ବନେଇକି ରଖିଥିଲେ, ତାକୁ ସବୁ ପକେଇକି ଭଲରେ ହାଇ ଆଞ୍ଚରେ ଟିକେ ମିଶେଇଦେବା। ପକେଇବା ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ବହୁତ ଅଳ୍ପ ଟିକେ ଲୁଣ। ସସ୍ ଗୁଡାକରେ ବି ଅଲରେଡି ଲୁଣ ଥାଏ, ସେଥିପାଇଁ ଧ୍ୟାନ ସେ ପକେଇବେ। କର୍ଣ୍ଣଫ୍ଲାୱାର ଯେଉଁ ଘୋଳଟା ଆମେ ବନେଇକି ରଖିଥିଲେ, ତାକୁ ଭଲରେ ମିଶେଇ ଦେଇକି ସବୁ ପକେଇଦେବେ। ହାଇ ଆଞ୍ଚରେ ୟାକୁ ଏମିତି ଲଗାତାର ଚଲେଇ ଚଲେଇକି ଆମେ କୁକ୍ କରିନେବା, ଯେତେ ପର୍ଯ୍ୟନ୍ତ କି ଏଇଟା ଫୁଟିବା ନ ଆରମ୍ଭ କରିଛି। ଏଠି ଦେଖନ୍ତୁ, ଏଇଟା ଫୁଟିଗଲାଣି ଆଉ ୟାର କଲର ବି ଚେଞ୍ଜ ହେଇଗଲାଣି, ତାମାନେ କର୍ଣ୍ଣଫ୍ଲୋରଟା ଭଲରେ କୁକ୍ ହେଇଯାଇଛି। ତ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ପକେଇବା। ହାଇ ଆଞ୍ଚରେ ହିଁ ସବୁକିଛିକୁ ଭଲରେ ଗୋଳେଇକି କିଛି ସେକେଣ୍ଡସ୍ ପାଇଁ କୁକ୍ କରିନେବା, ତାକି ଚିଙ୍ଗୁଡ଼ିରେ ସସ୍ ସବୁ ଭଲସେ କୋଟ୍ ହେଇଯିବ। କିଛି ସେକେଣ୍ଡସ୍ କୁକ୍ କରିନେଲା ପରେ ଏଇଟା ଆମର ପୁରାପୁରି ରେଡି। ଗ୍ୟାସର ଆଞ୍ଚକୁ ବନ୍ଦ କରିବା ଆଉ ୟାକୁ ଗରମା ଗରମ ସର୍ଭ କରିବା। ଟ୍ରାଏ ନିଶ୍ଚିନ୍ତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିକି ଜଣେଇବେ। ଲାଇକ୍, ସେୟାର ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।